ଭାରତରେ କିଏ ସବୁଠାରୁ ଅଧିକ ଦିନ ବନିଛନ୍ତି ପ୍ରଧାନମନ୍ତ୍ରୀ? କେଉଁ ପ୍ରଧାନମନ୍ତ୍ରୀ କେଉଁଠାରୁ ଅଧିକ ଥର ଜିତିଛନ୍ତି? କେଉଁ ଦଳରୁ କେତେ ଥର କିଏ ହୋଇଛି ପ୍ରଧାନମନ୍ତ୍ରୀ? ଏହି ଭିଡ଼ିଓରେ ରହିଛି ସମ୍ପୂର୍ଣ୍ଣ ତଥ୍ୟ। ବର୍ତ୍ତମାନର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆପଣ ବି ଦେଖୁଥିବେ, ଯିଏକି ତିନି ଥର ପାଇଁ ପୁଣି ନିର୍ବାଚନ ଲଢ଼ୁଛନ୍ତି ଆଉ ଜିତିଲେ ପୁଣି ତୃତୀୟ ଥର ପାଇଁ ବନିଯିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମୋଦି ତିନିଥର ଯାକ ସାଂସଦ ହେବା ସହ ପ୍ରଧାନମନ୍ତ୍ରୀ ଦାୟିତ୍ୱ ତୁଲାଇଛନ୍ତି। ସେପରି ବାଜପେୟୀ ପାଞ୍ଚ ଥର ଲକ୍ଷ୍ନୌ ଲୋକସଭାରୁ ସାଂସଦ ହୋଇଛନ୍ତି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣାସୀ ସିଟ୍ରୁ କ୍ରମାଗତ ଭାବେ ତୃତୀୟ ଥର ପାଇଁ ଲୋକସଭା ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ମୋଦିଙ୍କ ପୂର୍ବରୁ ପ୍ରଧାନମନ୍ତ୍ରୀ ଭାବେ ଜବାହରଲାଲ ନେହେରୁ ଓ ଅଟଳ ବିହାରୀ ବାଜପେୟୀ ଗୋଟିଏ ସିଟ୍ରୁ ତିନି ଥର ନିର୍ବାଚନ ଲଢ଼ିଛନ୍ତି। ପ୍ରୟାଗରାଜର ଫୁଲପୁର ସିଟ୍ରୁ ନେହେରୁ 1951 ମସିହା, 1957 ମସିହା ଓ 1962 ମସିହାରେ ନିର୍ବାଚନ ଲଢ଼ିଥିଲେ। ଆଉ ସେ ତିନିଥର ଯାକ ସାଂସଦ ହେବା ସହ ପ୍ରଧାନମନ୍ତ୍ରୀ ଦାୟିତ୍ୱ ତୁଲାଇଥିଲେ। ସେହିପରି ବାଜପେୟୀ ପାଞ୍ଚ ଥର ଲକ୍ଷ୍ନୌ ଲୋକସଭା ସିଟ୍ରୁ ସାଂସଦ ହୋଇଛନ୍ତି। 1998 ଓ 1999ରେ ସେ କ୍ରମାଗତ ଭାବେ ଏହି ସିଟ୍ରୁ ନିର୍ବାଚନ ଲଢ଼ିବା ସହ ତିନିଥର ବିଜୟୀ ହୋଇଛନ୍ତି। ତେବେ 2014, 2019ରେ ମୋଦି ବାରାଣସୀ ସିଟ୍ରୁ ନିର୍ବାଚନ ଲଢ଼ି ବିଜୟୀ ହେବା ସହ ଦେଶର ପ୍ରଧାନମନ୍ତ୍ରୀ ଦାୟିତ୍ୱ ତୁଲାଇଛନ୍ତି। ଭାରତର ଗଣତନ୍ତ୍ର ଇତିହାସରେ 14 ଜଣ ପ୍ରଧାନମନ୍ତ୍ରୀ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ନଅ ଜଣ ଉତ୍ତରପ୍ରଦେଶର ରହିଛନ୍ତି। ଲାଲ ବାହାଦୁର ଶାସ୍ତ୍ରୀ, ଇନ୍ଦିରା ଗାନ୍ଧୀ, ଚୌଧୁରୀ ଚରଣ ସିଂ, ରାଜୀବ ଗାନ୍ଧୀ, ଭିପି ସିଂ, ଚନ୍ଦ୍ରଶେଖର, ଅଟଳ ବିହାରୀ ବାଜପେୟୀ ୟୁପିର ବିଭିନ୍ନ ସିଟ୍ରୁ ନିର୍ବାଚନ ଜିତି ପ୍ରଧାନମନ୍ତ୍ରୀ ହୋଇଛନ୍ତି। ତେବେ ଜବାହରଲାଲ ନେହେରୁ ସବୁଠାରୁ ଅଧିକ ସମୟ, ଦୀର୍ଘ 16 ବର୍ଷ 286 ଦିନ ଦେଶର ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି। ତେବେ ଇନ୍ଦିରା ଗାନ୍ଧୀ 11 ବର୍ଷ 59 ଦିନ ଏବଂ ମନମୋହନ ସିଂ 10 ବର୍ଷ 4 ଦିନ ଏବଂ ନରେନ୍ଦ୍ର ମୋଦି 9 ବର୍ଷ 365 ଦିନ ଓ ଅଟଳ ବିହାରୀ ବାଜପେୟୀ 6 ବର୍ଷ 64 ଦିନ ଓ ରାଜୀବ ଗାନ୍ଧୀ 5 ବର୍ଷ 32 ଦିନ ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ତୁଲାଇଛନ୍ତି। ତେବେ ପୁଣି ଥରେ ନରେନ୍ଦ୍ର ମୋଦି ନିର୍ବାଚନ ଜିତିଲେ ତୃତୀୟ ଥର ପାଇଁ ବନିଯିବେ ଭାରତର ପ୍ରଧାନମନ୍ତ୍ରୀ।